ଦେଖନ୍ତୁ, ଓଡ଼ିଶାରେ ଗୋଟେ ଏମିତି ସମୟ ଥିଲା ଯୋଉଠି ଲକ୍ଷ ଲକ୍ଷ ଲୋକ ନିଜର ପ୍ରାଣ ହରାଉଥିଲେ ଭୋକ କାରଣରୁ, ଯାହାକୁ ନଅଙ୍କ ଦୁର୍ଭିକ୍ଷ ନାମରେ ଜଣାଯାଏ। ଦେଖନ୍ତୁ, 1865 ମସିହାରେ ଓଡ଼ିଶାରେ ବିଲକୁଲ ବର୍ଷା ହେଇନଥିଲା, ଯାହାଫଳରେ ଚାଷ କାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଫସଲ ବିଲକୁଲ ନଥିଲା। ଲୋକଙ୍କ ପାଖରେ ଖାଇବାକୁ ଶସ୍ୟ ନଥିଲା, ଧାନର ଘୋର ଅଭାବ ଥିଲା। ଓଡ଼ିଶାର ଇତିହାସରେ ଗୋଟେ ବିରାଟ ବଡ଼ ମରୁଡ଼ି ଦେଖିବା ପାଇଁ ମିଳୁଛି। ସେତେବେଳେ ଇଂରେଜ ସରକାର ଓଡ଼ିଶାର ସ୍ଥିତିକୁ ଆକଳନ କରିବା ପାଇଁ ବିଫଳ ହୋଇଥିଲେ। ଯେତିକି ଶସ୍ୟ ଦରକାର ଥିଲା, ସେତିକି ନ ମଗେଇକି କମ୍ ଆସିଥିଲା ଶସ୍ୟ। 1865ରେ ଦେଖନ୍ତୁ, ବିଲକୁଲ ବର୍ଷା ହେଲାନି, ମରୁଡ଼ି। କିନ୍ତୁ 1866 ମସିହାରୁ ଜୁନ ଜୁଲାଇ ମାସରେ ଏତେ ପ୍ରବଳ ବର୍ଷା ହେଉଛି, ବନ୍ୟା ହେଇଯାଉଛି। ମହାନଦୀ ଏବଂ ଅନ୍ୟ ନଦୀମାନେ ଗୋଟେ ଭୟଙ୍କର ରୂପ ଧାରଣ କରୁଛନ୍ତି। ତା ଫଳରେ କ'ଣ ହେଉଛି? କେତିକି ମଧ୍ୟ ଶସ୍ୟ ଥିଲା, ଆହୁରି ଭାସି ଯାଉଛି। ଲୋକମାନେ କେତିକି ଦାରିଦ୍ର୍ୟରେ ଚଲୁଥିଲେ, ଅଧିକ ଦାରିଦ୍ର୍ୟ ତାଙ୍କ ଉପରେ ମାଡ଼ି ଆସୁଛି। ମାନେ ଆପଣ ଚିନ୍ତା କରନ୍ତୁ, 1865ରେ ଏତେ ମରୁଡ଼ି ହେଉଛି ଯେ ଲୋକ ପାଖରେ ଖାଇବା ପାଇଁ କିଛି ନାହିଁ, ମାନେ କିଛି ମାନେ କିଛି ନାହିଁ। ଲୋକମାନେ ଭୋକରେ ମରିଯାଉଛନ୍ତି। 10 ଲକ୍ଷରୁ ଅଧିକ ଲୋକ ଭୋକରେ ନିଜର ପ୍ରାଣ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଆସିବାକୁ ଖୁସି ଥିଲା, କିନ୍ତୁ କ'ଣ ହେଲା? ଅଧିକ ବର୍ଷା ଆସିଲା, ବନ୍ୟା ପଳେଇ ଆସିଲା, ଯାହାଦ୍ୱାରା କେତିକି ଦାରିଦ୍ର୍ୟ ଥିଲେ, ଅଧିକ ଦାରିଦ୍ର୍ୟ ବଢ଼ି ଆସିଲା ଓଡ଼ିଶା ଆଡ଼କୁ। ଏବଂ ବର୍ଷା ପୂର୍ବରୁ ହଇଜା, ମ୍ୟାଲେରିଆ ଏମିତି ରୋଗ ଦ୍ୱାରା ଅଧିକ ଲୋକମାନେ ମରିବା ପାଇଁ ଲାଗିଲେ। ହଜାର ହଜାର ଛୁଆ ଅନାଥ ହେଲେ। 1865 ମସିହାରୁ 1868 ମସିହା ଓଡ଼ିଶା ଇତିହାସରେ ଗୋଟେ କଳା ଅଧ୍ୟାୟ ଥିଲା, ଆପଣ କହିପାରିବେ। ପରବର୍ତ୍ତୀ ସମୟରେ ଓଡ଼ିଶାକୁ କେମିତି ପୁନରୁଦ୍ଧାର କରାଯାଇପାରିବ, ସେ ଉପରେ ଧ୍ୟାନ ଦିଆଗଲା। କେନାଲ ସବୁ ବନାଗଲା, ଶିକ୍ଷା ଉପରେ ଧ୍ୟାନ ଦିଆଗଲା। ରେଭେନ୍ସା କଲେଜ ମଧ୍ୟ ଓପେନ୍ ହେଇଥିଲା ଏବଂ ଉତ୍କଳ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିରୋ କାଜୁଆଲିଟି ପଲିସି, ଏମିତି ସବୁ ଜିନିଷ ଚାଲିଲା ପରେ ଓଡ଼ିଶା ଧୀରେ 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 ଆଗକୁ ବଢ଼ିବା ପାଇଁ ଲାଗିଲା। କିନ୍ତୁ ସେ ନଅ ଅଙ୍କର ଦୁର୍ଭିକ୍ଷ ଥିଲା, ସେଠି ତ 10 ଲକ୍ଷ ମୃତ୍ୟୁ କଲେ କଲେ, କିନ୍ତୁ ତାର ପରବର୍ତ୍ତୀ 2 ବର୍ଷରେ ପାଖାପାଖି 40 ଲକ୍ଷରୁ 50 ଲକ୍ଷ ଲୋକଙ୍କର ଆହୁରି ମୃତ୍ୟୁ ହେଉଛି। ଏହିସବୁ ଘଟଣା ବିଷୟରେ ଫକୀରମୋହନ ସେନାପତି ନିଜର ଆତ୍ମଜୀବନ ଚରିତ୍ର ସବୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରୁଛନ୍ତି ଯେ କେମିତି ଓଡ଼ିଶାର ପରିସ୍ଥିତି ରହିଥିଲା। ଏବଂ ଦେଖନ୍ତୁ, ଉତ୍କଳ ଦୀପିକା ଯେଉଁ ପ୍ରଥମ ସମ୍ବାଦପତ୍ର ଅଛି, ତାହା ମଧ୍ୟ ଅନୁଷ୍ଠିତ ହୋଇଥିଲା, କାରଣ ଏହି ବିଷୟରେ ହିଁ ଖବର ପଠାଇବାର ଥିଲା ଏବଂ ସରକାରକୁ ଅବଗତ କରିବାର ଥିଲା। ଏବଂ ସେଥିପାଇଁ 1866 ମସିହାରେ ଗୌରୀଶଙ୍କର ରାୟ ଏହି ସମ୍ବାଦପତ୍ରକୁ ଅନୁଷ୍ଠିତ କରିଥିଲେ।